ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ନିର୍ମାଣ କାଠ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ଭକ୍ତର ଦୁଃଖ ଦୂର କରିବା ପାଇଁ ରତ୍ନପଲଙ୍କ ଛାଡ଼ି ରଥରେ ବିଜେ କରି ବଡ଼ଦାଣ୍ଡ ଦେଇ ବଡ଼ଦେଉଳରୁ ଗୁଣ୍ଡିଚା ମନ୍ଦିର କୁହାଯାଉଥିବା ନିଜର ଜନ୍ମସ୍ଥାନକୁ ଆସନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହି ରଥ ନିର୍ମାଣ ପାଇଁ ଆଜି ସୋରଡ଼ା ବନାଞ୍ଚଳରୁ କାଠ ଆସି ପହଞ୍ଚିଛି ଶ୍ରୀକ୍ଷେତ୍ର ଭୂମିରେ। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ କାଠ ବିଧି ପୂର୍ବକ ଅନୁକୂଳ ହେବା ପରେ ଆରମ୍ଭ ହେବ ରଥଗଢ଼ା କାର୍ଯ୍ୟ। ପୁରୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।